ସିଆବର ରାମଚନ୍ଦ୍ର କି ଜୟ। ହିନ୍ଦୀ ସିନେମାର ବା ଭାରତୀୟ ସିନେମାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଖ୍ୟାତ ଅଭିନେତା ଅମିତାଭ ବଚ୍ଚନ ତାଙ୍କର ବକ୍ତବ୍ୟରେ କହିଲେ ଯେ ଭାରତୀୟ ସିନେମାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟିଏ ହେଲା ଦିଲୀପ କୁମାର ଏବଂ ତାଙ୍କର ପର ସମୟ, ଆଉ ଗୋଟେ ଭାଗ ହେଲା ଦିଲୀପ କୁମାରଙ୍କର ପୂର୍ବ ସମୟ। ତା ଅର୍ଥ ସିଏ ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିଦେବାକୁ ଚାହିଁଲେ, ପରିଷ୍କାର କରିଦେବାକୁ ଚାହିଁଲେ ଯେ ଦିଲୀପ କୁମାରଙ୍କ ଯୋଗୁଁ ଭାରତୀୟ ସିନେମା ଜଗତରେ ଅଭିନୟର ଗୋଟେ ଛାପ ସେ ଛାଡ଼ି ଯାଇଛନ୍ତି ଏବଂ ଯେଉଁ ରିଏଲିଜମ୍ ବା ନ୍ୟାଚୁରାଲ୍ ଆକ୍ଟିଂ, ପୂର୍ଣ୍ଣ ଅଭିନୟ, ସେଇଟାକୁ ଦିଲୀପ କୁମାର ସେଇଟା ଯେଉଁଟା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସେଇଟା ସିନେମାରେ ରିଫ୍ଲେକ୍ଟ କରୁଛି। ଆପଣଙ୍କର ନାଟ୍ୟଶାସ୍ତ୍ର, ଭରତ ମୁନିଙ୍କ ପ୍ରଣୀତ ନାଟ୍ୟଶାସ୍ତ୍ର, ଯେଉଁଥିରେ ଅଭିନୟ କଥା କୁହାଯାଇଛି। ତେଣୁ ଅମିତାଭ, ପ୍ରଖ୍ୟାତ ଅଭିନେତା ଅମିତାଭ ବଚ୍ଚନ କହିଲେ ଯେ ଦିଲୀପ କୁମାରଙ୍କର ଅବଦାନ, ତାଙ୍କର ବହୁତ କମ୍ ସିନେମା ହେଇଥିଲେ ମଧ୍ୟ